ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବଦଳିଲା ଗ୍ୟାସ୍ ବୁକିଂ ନିୟମ। ଏଲ୍ପିଜି ସିଲିଣ୍ଡର ବୁକିଂ ନିୟମରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। 25 ଦିନ ପୂର୍ବରୁ ହୋଇପାରିବନି ଦ୍ୱିତୀୟ ସିଲିଣ୍ଡର ବୁକିଂ। କଳାବଜାରୀ ରୋକିବାକୁ ସରକାରଙ୍କ ନିଷ୍ପତ୍ତି। ତୈଳ କମ୍ପାନୀଗୁଡ଼ିକ ଉତ୍ପାଦନ ବୃଦ୍ଧି ପାଇଁ ସରକାରଙ୍କ ପରାମର୍ଶ। ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରଖିବାକୁ ସହାୟତା କରିବାକୁ ବହୁ ଦେଶ ଦେଇଛନ୍ତି ପ୍ରସ୍ତାବ। କାହା ସପକ୍ଷରେ ଚତୁର୍ଥ ସିଟ୍? ରାଜ୍ୟସଭା ନିର୍ବାଚନ ପାଇଁ ମଇଦାନ ସରଗରମ। ତିନି ରାଜ୍ୟ ପାଇଁ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ। ଓଡ଼ିଶା ଦାୟିତ୍ୱରେ ଚନ୍ଦ୍ରଶେଖର ବାୱନକୁଲେ। ଦଳର ରଣନୀତି ଚୂଡ଼ାନ୍ତ କରିବା, ସମନ୍ୱୟ ରକ୍ଷା ଏବଂ ଅନୁଶାସନ ମୁଖ୍ୟ ଲକ୍ଷ୍ୟ। ସେପଟେ ବିଜୟ ନେଇ ନିବେଦନ କଲେ ଡାକ୍ତର ଦତ୍ତେଶ୍ୱର ହୋତା। ବ୍ୟକ୍ତିଗତ ଭାବେ ଭେଟି ଲୋଡୁଛନ୍ତି ସହଯୋଗ। ମିଡିଲ୍ ଇଷ୍ଟ ମହାସମର। ପାରସ୍ୟ ଉପସାଗରରେ ଇରାନର ତିନି ଜାହାଜ ଧ୍ୱଂସ କଲା ଆମେରିକା। ସେପଟେ ତୈଳ ଭଣ୍ଡାରକୁ ଇରାନର ଟାର୍ଗେଟ। ବାହାରିନ୍ ବାପକୋ ଏନର୍ଜିଜ୍ ତୈଳ ବିଶୋଧନାଗାର ଏବଂ କାତାର ଅଲ ଉଦେଦ ସାମରିକ ଘାଟି ଉପରେ ପୁଣି ଡ୍ରୋନ୍ ଓ ମିସାଇଲ୍ ଆଟାକ୍। ଯୁଦ୍ଧ ଘନଘଟାରେ ନୂଆ ସୁପ୍ରିମ ଲିଡର ହେଲେ ମୋସ୍ତାବା ଖାମନେଇ। ତୈଳ ବଜାରକୁ ବ୍ୟାପିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ ନିଆଁ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $118। 4 ବର୍ଷର ସର୍ବାଧିକ ରେକର୍ଡ ଛୁଇଁଲା ଦର। ଯୁଦ୍ଧର ଅବଧି ନେଇ ବଢ଼ିଲା ଆଶଙ୍କା। ଭାରତରେ ବି ବେଶୀ ଦିନ ସ୍ଥିର ରହିନପାରେ ପେଟ୍ରୋଲ ଡିଜେଲ ଦର। ଭାରତୀୟ ଷ୍ଟକ୍ ମାର୍କେଟରେ ସିଧାସଳଖ ପ୍ରଭାବ। ତୀବ୍ର ତଳମୁହାଁ ସେୟାର ବଜାର। ସୁନା ଦର ବି ଶିଖର ଛୁଆଁ। ମଝି ଦରିଆରୁ କୁଆଡ଼େ ଗଲେ ସାର୍ଥକ ମହାପାତ୍ର? ଓଡ଼ିଆ ନାବିକ ନିଖୋଜ ଘଟଣାକୁ ବିତିଲାଣି ମାସେ। ପୁଅକୁ ଝୁରି ଝୁରି ମା ଏବେ ଶଯ୍ୟାଶାୟୀ। ନିଖୋଜ ପୁଅର ସନ୍ଧାନ କରିବାକୁ ସମସ୍ତଙ୍କୁ ଗୁହାରି ପରେ ନିରାଶ। ଜାହାଜ କ୍ରିଉ ଲିଷ୍ଟ ମିଳିଲେ ନେବେ ଆଇନଗତ ପଦକ୍ଷେପ। ଫେବୃଆରୀ 3 ତାରିଖରୁ ସମୁଦ୍ରରେ ଇଏ ଜେର୍ସି ଜାହାଜରୁ ହୋଇଥିଲେ ନିଖୋଜ। ଏବଂ dream team of the tournament ଘୋଷଣା କଲା ଆଇସିସି। ଟି20 ବିଶ୍ୱକପ୍ ବିଜୟକୁ ନେଇ ଦଳ ପ୍ରସ୍ତୁତ କଲା ଆନ୍ତର୍ଜାତିକ କ୍ରିକେଟ ପରିଷଦ। ଟିମ୍ରେ ଭାରତୀୟ ଖେଳାଳିଙ୍କ ଦବଦବା। ସଞ୍ଜୁ ସାମସନ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା ଓ ଜସପ୍ରୀତ ବୁମରାଙ୍କୁ ଦଳରେ ମିଳିଲା ସ୍ଥାନ। ଦକ୍ଷିଣ ଆଫ୍ରିକାର ଏଡନ୍ ମାକ୍ରମ ଦଳର ଅଧିନାୟକ। ପାକିସ୍ତାନର ଏକମାତ୍ର ଖେଳାଳି ଭାବେ ସାହେବଜାଦା ଫରହାନ ଦଳରେ ସାମିଲ।